3 ଜାନୁଆରୀରେ ପୁରୀ ଡିଭିଜନର ପ୍ରତ୍ୟେକ ଉପଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ବେଆଇନ ଛଟେଇ ଓ ବେଆଇନ ବଦଳି ପ୍ରତିବାଦରେ ଧାରଣା ଦିଆଯାଇଛି। ଆଜକୁ ପ୍ରାୟ 10ରୁ 12 ବର୍ଷ ଧରି ବିଦ୍ୟୁତ୍ କ୍ଷେତ୍ରରେ ଏହି କର୍ମଚାରୀମାନେ କାମ କରିଆସୁଛନ୍ତି। କିନ୍ତୁ ଟାଟା ପାୱାର ମାତ୍ର 4 ବର୍ଷ ହେବ ଓଡ଼ିଶାକୁ ଆସି ଓଡ଼ିଶାର ଠିକା ବିଦ୍ୟୁତ୍ କର୍ମଚାରୀମାନଙ୍କୁ ଅକଥନୀୟ ଅତ୍ୟାଚାର କରୁଛି। ଆଠଗଡ଼, କେନ୍ଦ୍ରାପଡ଼ା ଓ ମାର୍ଶାଘାଇ ଡିଭିଜନର କିଛି ଠିକା ବିଦ୍ୟୁତ୍ କର୍ମଚାରୀମାନଙ୍କୁ ଅନ୍ୟାୟ ଭାବରେ 80 କିଲୋମିଟର ବଦଳି କରିଛନ୍ତି। ତେବେ ଏହାର ପ୍ରତିବାଦରେ ଟିପିସିଓଡିଏଲ୍ ଅଧୀନରେ ଥିବା ପ୍ରତ୍ୟେକ ଡିଭିଜନର ବିଦ୍ୟୁତ୍ ଉପଖଣ୍ଡରେ ଧାରଣା ଦିଆଯାଇଛି। ଏହାକୁ ନେଇ ଟାଟା ପାୱାର ଯଦି ଅନ୍ୟାୟ ଭାବରେ ବଦଳି କରାଇଥିବା ଠିକା ବିଦ୍ୟୁତ୍ କର୍ମଚାରୀମାନଙ୍କର ବଦଳିକୁ ପୂର୍ଣ୍ଣ ବିଚାର ନ କରେ, ତେବେ ଆଗାମୀ ଦିନରେ ଏହା ଏକ ଜନ ଆନ୍ଦୋଳନର ରୂପ ନେବ। ଏହାକୁ ପ୍ରତିବାଦ କରି ପୁରୀ ଡିଭିଜନରେ ଧାରଣା ଦିଆଯାଇଛି। ଏହି ଧାରଣାକୁ ପୁରୀ ଡିଭିଜନର ପ୍ରତ୍ୟେକ ଠିକା ବିଦ୍ୟୁତ୍ କର୍ମଚାରୀମାନେ ସମର୍ଥନ କରିଛନ୍ତି। ଏହି ଆନ୍ଦୋଳନରେ ନିଖିଳ ଓଡ଼ିଶା ବିଦ୍ୟୁତ୍ ମଜଦୁର ମହାସଂଘର ଜିଲ୍ଲା ସମ୍ପାଦକ ବସନ୍ତ କୁମାର ପଲାଇ, ସୁରେନ୍ଦ୍ର ରାଉତ, ଉଦୟନାଥ ପ୍ରଧାନ, ସିଦ୍ଧେଶ୍ୱର ମହାପାତ୍ର ଓ ସ୍ୱରୂପ କୁମାର ମହାପାତ୍ର ଇତ୍ୟାଦି ଯୋଗ ଦେଇଥିଲେ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।